ମୋତେ ଆଜି ମିଳିଗଲା ମୋ ଲାଇଫ୍ର ପ୍ରଥମ ବ୍ରାଣ୍ଡ କୋଲାବରେସନ୍। ସକାଳୁ ସକାଳୁ ମୋତେ ବହୁତ ଜୋର ଭୋକ ଲାଗିଲା। ଆଉ ଏଇଟା ଦେଖନ୍ତୁ, ଏଇ ପିଠାଟା ମୁଁ ତିଆରି କରିଛି। ତାପରେ ମୁଁ ବସିଗଲି ଖାଇବା ପାଇଁ। ତା ସହିତ ମୁଁ ଏଠି ଲେଖୁଥିଲି। ଏଇ କିଛି ଦିନ ହବ ମୁଁ ଗୋଟେ ଟାଇମ୍ରେ ଦୁଇଟା କାମ କରୁଛି, କାହିଁକି ନା ମୋ ପାଖରେ ଟାଇମ୍ର ଏବେ ବହୁତ ଅଭାବ ଚାଲିଛି। ଆଉ ଏଇ ଯୋଉ ଟାଇମ୍ର ଅଭାବଟା ଏବେ ଏପ୍ରିଲ 17 ପର୍ଯ୍ୟନ୍ତ ପୁରା ଚାଲିବ, ସେଥିରେ ଆଉ କିଛି ବି କରିହବନି। ଦେନ୍ ମୁଁ ଯାଇଥିଲି ପୂଜା ପାଖକୁ। ସେଠି କିଛି ଟାଇମ୍ ରହିକି ମୁଁ ଘରକୁ ପଳେଇ ଆସିଥିଲି। ତାପରେ ମୁଁ ଆସିକି ବସିଥିଲି, ମୋତେ ଗୋଟେ କଲ୍ ଆସିଲା ଆଉ ମୁଁ ଯାଇକି ମୋ ଲାଇଫ୍ର ଫାଷ୍ଟ ବ୍ରାଣ୍ଡ କୋଲାବରେସନର ପ୍ୟାକେଜ ନେଇକି ଆସିଲି। ମୋତେ କେତେ ସାଟିସ୍ଫାଇଡ୍ ଲାଗୁଥିଲା, ସେଇଟା ମୁଁ ଆପଣମାନଙ୍କୁ ଶୋ କରିପାରିବିନି। ମାନେ ପୁରା ପାଖାପାଖି 2 ବର୍ଷର ପରିଶ୍ରମ ପରେ ମୋତେ ମୋର ଫାଷ୍ଟ କୋଲାବରେସନ ପ୍ୟାକେଜ ମିଳିଗଲା। ୟାକୁ ନେଇକି ମୁଁ ବହୁତ ଖୁସି ଥିଲି। ତ ମୁଁ ସାଙ୍ଗେ ସାଙ୍ଗେ ବସିଗଲି ତାକୁ ଖୋଲିବା ପାଇଁ। ଏଥିରେ କେତେ ସାରା ବବଲ ର୍ୟାପ୍ ଗୁଡ଼ା ହେଇଥିଲା, ଏଇଟା ଟିକେ ଦେଖନ୍ତୁ। ତାକୁ ଖୋଲି ସାରିବା ପରେ ମୁଁ ଭାବିଲି କେମିତି ୟାର ଭିଡ଼ିଓ କରିବି। ମୋତେ ପୁରା କ୍ଲିନ୍ ବ୍ୟାକଗ୍ରାଉଣ୍ଡ ଦରକାର ଥିଲା, ସେଥିପାଇଁ ମୁଁ ଏଇ ଜାଗାଟାକୁ ଚୁଜ୍ କଲି, ମାନେ ମୋ ଷ୍ଟଡି ଟେବୁଲର ସାଇଡ୍କୁ। ଆଉ ପୁରା ଯୁଗାଡ଼ ଲଗେଇକି ପୁରା ସାଇଜ୍ରେ ମୋତେ ଯେତିକି ଜାଗା ଦରକାର ଥିଲା, ମୁଁ ସେତିକି ଜାଗାରେ ହିଁ ଏଇଟା କଲି। ସେଠି ସୁଟ୍ କରିସାରିବା ପରେ ମୁଁ ତାକୁ ମୋ ଫେସ୍ରେ ବି ଆପ୍ଲାଏ କରିକି ଦେଖେଇଲି। ତ ଆଜି ପାଇଁ ଏତିକି, ଦେଖାହବ ଆଉ ଗୋଟେ ନୂଆ ମିନି ଭ୍ଲଗ୍ରେ।